ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ ତୟାର ଶାସକ ଦଳ। ଆଜି କଂଗ୍ରେସ ଓ ବିଜେଡି ବିଧାୟକ ଦଳ ବୈଠକ। ବଜେଟ୍ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳରେ ବିଧାନସଭା। ଯାଞ୍ଚ ହେଲା ସୁରକ୍ଷା ବ୍ୟବସ୍ଥା। ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। 5 ଅସ୍ଥାୟୀ କଣ୍ଟ୍ରୋଲ ରୁମ୍କୁ ମନିଟର କରିବେ ଡିସିପି। ଯୁଦ୍ଧବୁକ ଫ୍ରିଜ୍ କାଣ୍ଡ, ପୁଣି ଏକ ହତ୍ୟା। ଘଟଣା ଆସାମର। ସ୍ୱାମୀ ଓ ଶାଶୁଙ୍କୁ ହତ୍ୟା କରି ଫ୍ରିଜ୍ରେ ରଖିଥିଲେ ମହିଳା। ବେଳ ଦେଖି ପାହାଡ଼ ତଳେ ଫୋପାଡ଼ୁଥିଲେ। ମହିଳା ଓ ପ୍ରେମିକଙ୍କ ସହିତ 3 ଜଣଙ୍କୁ ଗିରଫ କଲା ପୋଲିସ। ମହିଳା ଟି20 ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କଲା ଭାରତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଆୟାରଲାଣ୍ଡକୁ 5 ରନ୍ରେ ହରାଇଲା। ପ୍ରଥମେ ବ୍ୟାଟିଂ କରି ମାନ୍ଧାନାଙ୍କ 87 ରନ୍ ବଳରେ ଭାରତ କରିଥିଲା 155 ରନ୍। ଏବଂ ରାଜଧାନୀରେ ଆଦିବାସୀ ଗାଁର ଚିତ୍ର। ଆଦିବାସୀ ପଡ଼ିଆରେ ଆଦିବାସୀ ମେଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମେଳାର ମୁଖ୍ୟ ଆକର୍ଷଣ ଜନଜାତିଙ୍କ ଘର ଓ ପାରମ୍ପରିକ ଖାଦ୍ୟଶସ୍ୟ। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।